ଆଜି ଆମେ ପଢ଼ିବା ଟାଇମ୍ ଆଣ୍ଡ ୱାର୍କ। ଦେଖ, ଯଦି ମନେକର ଗୋଟେ ଲୋକ ଗୋଟେ ଦିନରେ ଲେଖୁଛି 10 ପେଜ୍ ପର୍ ଡେ, ଆଉ ସେ 10 ଦିନ ପାଇଁ ଲେଖିଲା, ମାନେ 10 ଡେ ଲେଖିଲା, ସେ ଟୋଟାଲ୍ କେତେ ପେଜ୍ ଲେଖିଥିବ? 100 ପେଜ୍। ଏଇ ପର୍ ଡେରେ ସେ ଯେତିକି ଲେଖୁଛି, ମାନେ ତା'ର କେତେ ସେ ଲେଖିପାରୁଛି, ଯେତିକି ଲେଖିପାରୁଛି ସେଟା କ'ଣ କହିବା ଆମେ? ଏଫିସିଏନ୍ସି। ତାକୁ 100 ପେଜ୍ ଲେଖିବାକୁ କେତେ ଟାଇମ୍ ଲାଗିଲା? 10 ଡେଜ୍। ମାନେ ଏଇଟା କ'ଣ ହେବ ତା'ର ଟାଇମ୍। ଆଉ 100 ପେଜ୍ ଟୋଟାଲ୍ ଲେଖିଛି, 100 ପେଜ୍ ଯେଉଁ 100 ପେଜ୍ ଲେଖିଛି ସେଇଟା କ'ଣ ହେଲା ତା'ର ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ ହେଲା। ଏଥିରୁ ଆମେ କ'ଣ ପାଇଲେ ନା efficiency into time is equal to total work. ଯଦି ଆମକୁ ପଚରା ହେବ ଖାଲି ଏଫିସିଏନ୍ସି ବାହାର କର, ଦେନ୍ କ'ଣ ହେବ? Total work upon time. କି ଯଦି ଆମକୁ ପଚରା ହୁଏ ଯେ ନା ଟାଇମ୍ ଖାଲି ବାହାର କର, ଦେନ୍ କ'ଣ ହେବ? Total work upon efficiency. ଏଇ ଦୁଇଟା ରିଲେସନ୍ ଆମେ ଗୋଟେ କ'ଣ ପାଇଲେ ନା efficiency inversely proportional to time. ଯଦି ଏଫିସିଏନ୍ସି ଇନଭର୍ସଲି ପ୍ରପୋର୍ସନାଲ୍ ଟାଇମ୍ ହେଲା, ଗୋଟେ ଟାଇମ୍ରେ ଯଦି ମନେକର ଏଫିସିଏନ୍ସିଟା ବଢ଼ୁଥିବ, ସେ ଟାଇମ୍ରେ ତାକୁ ଟାଇମ୍ କମ୍ ଲାଗୁଥିବ ଗୋଟେ କାମ କରିବାକୁ। ଯଦି ଏଫିସିଏନ୍ସିଟା ଜଣଙ୍କର କମେଇ ଦିଆହେବ, ଦେନ୍ ତା'ର ଟାଇମ୍ଟା ଅଧିକ ଲାଗିବ। ଯଦି ଗୋଟେ କ୍ୱେଶ୍ଚିନ୍ ଦେଇଛି ଯେ ନା ରାମ ଗୋଟେ କାମକୁ 5 ଡେଜ୍ରେ କମ୍ପ୍ଲିଟ୍ କରୁଛି, ଆଉ ଶ୍ୟାମ ସେହି କାମକୁ, ସେମ୍ କାମକୁ 6 ଡେଜ୍ରେ କମ୍ପ୍ଲିଟ୍ କରୁଛି, ମାନେ ଏଇଟା କ'ଣ ହେଲା ତା'ର ଟାଇମ୍। ଯଦି ଆମେ ତା'ର ଟୋଟାଲ୍ ୱାର୍କ ବାହାର କରିବା, ଦେନ୍ ଏଇ ଦୁଇ ଜଣଙ୍କର କ'ଣ ନେଇଯିବା ଆମେ? LCM of 5 and 6 କେତେ ବାହାରିବ? 30। ଯଦି ଆମେ ଏଫିସିଏନ୍ସି ୟାଙ୍କର କାଢ଼ିବା, ଯଦି ଆମେ ଏଇ ସାଇଡ଼୍ରେ ଏଫିସିଏନ୍ସି ମନେକର କାଢ଼ିବା, ଲେଖୁଛି, ଦେନ୍ ଏଫିସିଏନ୍ସିର ଫର୍ମୁଲା କ'ଣ ବାହାର କରିଥିଲେ ନା total work upon time. Total work upon time କଲେ 30 ଅପନ୍ 5 କେତେ? 6। ଏଇଠି କ'ଣ ହେବ? 30 upon 6 is equal to 5। ଯଦି ସେ କ୍ୱେଶ୍ଚିନ୍ ପଚାରିଛି ରାମ ଆଉ ଶ୍ୟାମ ମିଶିକି ଏଇ କାମଟାକୁ କେତେ ଦିନରେ ସାରିବେ, ମାନେ ହାଉ ମେନି ଡେଜ୍ ପଚାରିଛି, ଯଦି କ'ଣ ବାହାର କରିବା, ମାନେ ଟାଇମ୍ ପଚାରିଲା, ଟାଇମ୍ is equal to କ'ଣ ହେବ? Total work upon efficiency. ଏଇଠି ଟୋଟାଲ୍ ୱାର୍କ କେତେ? 30। ଏଫିସିଏନ୍ସି ହେବ ରାମ ଶ୍ୟାମ ଦୁଇ ଜଣଙ୍କର ବାହାର କରିବା, ମାନେ କେତେ ହେଲା? 6 plus 5 is equal to କେତେ? 30 ଅପନ୍ 11। ୟାକୁ ଯଦି ଆମେ ମିକ୍ସଡ ଫ୍ରାକ୍ସନ୍ରେ କନଭର୍ଟ କରିବା, ଦେନ୍ କେତେ କ'ଣ ହେବ? 11 2 8। ଏତିକି ଦିନ ତାଙ୍କୁ ଲାଗିବ, ତାଙ୍କୁ ଦୁଇ ଜଣଙ୍କୁ ଲାଗିବ, ସେମାନେ ଦୁଇ ଜଣ କମ୍ପ୍ଲିଟ୍ କରିଦେବେ। ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଏ ଗୋଟେ କାମକୁ କମ୍ପ୍ଲିଟ୍ କଲା 15 ଡେଜ୍ରେ, ବି ସେଇ କାମକୁ କମ୍ପ୍ଲିଟ୍ କଲା 12 ଡେଜ୍ରେ, ସି ସେଇ କାମକୁ କଲା 20 ଡେଜ୍ରେ, ଦେନ୍ ଏଇଟା ହେଉଛି କ'ଣ? ଟାଇମ୍। ଟୋଟାଲ୍ ୱାର୍କ କଲେ କ'ଣ କରିବା ଆମେ? ଏ ତିନି ଜଣଙ୍କର LCM ନେଇଯିବା। LCM of 15, 12, 20 କେତେ ଆସିବ? 60। ଯଦି 60 ହେଲା, ଦେନ୍ ୟାଙ୍କର ଏଫିସିଏନ୍ସି ଏର କେତେ ବାହାରିବ? 16 upon 15 is equal to 4, 16 upon 12 is equal to 5, 16 upon 20 is equal to 3 ବାହାରିଲା। ଦେନ୍ ଏମାନେ ଯଦି A plus B plus C ମିଶିକି ସେଇ କାମ କେତେ ଦିନରେ ସାରିବେ ବୋଲି କ୍ୱେଶ୍ଚିନ୍ ପଚାରିଛି, ଦେନ୍ କ'ଣ ହେବ ନା time is equal to total work upon efficiency of କାହାର କାହାର? A plus B plus C. ଏ ତିନି ଜଣଙ୍କର ଏଫିସିଏନ୍ସି କେତେ ହେଲା? 4, 5, 9, 3, 12। ଟୋଟାଲ୍ ୱାର୍କ କେତେ? 60 upon 12 is equal to କେତେ? 5। 5 ଡେଜ୍ରେ ଏମାନେ କାମଟାକୁ କମ୍ପ୍ଲିଟ୍ କରିଦେବେ। ଯଦି ମନେକର ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଏ ପ୍ଲସ୍ ବି ଗୋଟେ କାମକୁ 18 ଡେଜ୍ରେ କରୁଛନ୍ତି, ବି ପ୍ଲସ୍ ସି ସେଇ କାମକୁ 12 ଡେଜ୍ରେ କରୁଛନ୍ତି, ଆଉ ସି ପ୍ଲସ୍ ଏ ମିଶିକି ସେଇ କାମକୁ 24 ଡେଜ୍ରେ କରୁଛନ୍ତି, then A plus B plus C ସେଇ କାମ କେତେ ଦିନରେ କରିବେ? ଆଉ ଯଦି ଏ କେତେ ଦିନରେ ତାକୁ ସାରିବ, ବି କେତେ ଦିନରେ ଏକଲା ସାରିବ, ଆଉ ସି ଏକା କଲେ କେତେ ଦିନରେ ସାରିବ? ଯଦି ଏମିତି କ୍ୱେଶ୍ଚିନ୍ ଦେଇଥିବ, ଦେନ୍ ଫାର୍ଷ୍ଟ ଆମେ ଦେଖିବା ଏଇଟା ହେଉଛି ଟାଇମ୍। ଟୋଟାଲ୍ ୱାର୍କ ବାହାର କଲେ କ'ଣ କରିବା? ଆମେ LCM ନେଇଯିବା। ଏ ତିନି ଜଣଙ୍କର କେତେ କେତେ ହେବ? 18, 12 ଆଉ 24। ଏହାର LCM ନେଲେ କେତେ ବାହାରିବ? 72। ଯଦି 72 ହେଲା, ଦେନ୍ ଏ ବିର, ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ଆସିବ? 72 upon 18 is equal to 4। ବିସିର କେତେ ଆସିବ? 6। ସିର କେତେ ଆସିବ? 3। ଦେନ୍ ଏଇଠୁ ଆମେ ଯଦି ତିନି ଜଣଙ୍କୁ ମିଶାଇବା, କ'ଣ ଆସୁଛି? 2 A plus B plus C। ମାନେ ଏ ତିନି ଜଣ ଯଦି ଆମେ ଏଫିସିଏନ୍ସି ଅଫ୍ ABC ବାହାର କରିବା ଅଛି, ମାନେ 2 A plus B plus ସିର ଏଫିସିଏନ୍ସି କେତେ ଅଛି? 6, 6 plus 4 plus 3 is equal to 13। A plus B plus ସିର ଏଫିସିଏନ୍ସି କେତେ ହେବ? 13 upon 2। ଯଦି 13 upon 2 ହେଲା, then A plus B plus C ଏଇ ଟୋଟାଲ୍ କାମ କରିବାକୁ କେତେ ଦିନ ନେବେ? ଟାଇମ୍ ଅଫ୍ ABC କେତେ ନେବେ ନା total work upon efficiency of A plus B plus C। Total work କେତେ ବାହାରିଛି ଆମର? 72 ଅପନ୍ ଏଫିସିଏନ୍ସି କେତେ? 13 ଅପନ୍ 2 କଲେ କେତେ ବାହାରିଲା? 13 ଅପନ୍ 2 ମାନେ 72 into 2 by 13, 144 upon 13। ଯଦି ଆମେ କ'ଣ କରିବା ନା ଟୋଟାଲ୍ ୱାର୍କ ଅଫ୍ ଏ ଯଦି ଏଇ କାମ କେତେ ଦିନରେ ସାରିବାକୁ କହିଛି, ଦେନ୍ କ'ଣ ବାହାର କରିବା? Total work upon efficiency of A। Efficiency of A ବାହାର କରିବାକୁ ହେଲେ ଆମେ କ'ଣ କରିବା? Total efficiency of A plus B plus C minus efficiency of B plus C। Efficiency of A plus B plus C କେତେ? 13 by 2 minus efficiency of B plus C କେତେ? 6, minus 6 is equal to 13 minus 6 by 2 is equal to 1 by 2. Then total time taken to complete the work by A is equal to କେତେ ହେବ? Total work upon efficiency of A। Total work କେତେ? 72 by efficiency of A କେତେ? 1 by 2। ଏଇଟା ଏଇଠି ଗଲେ କ'ଣ ହେବ? ମଲ୍ଟିପ୍ଲାଏ, ମାନେ 144 ଡେରେ କମ୍ପ୍ଲିଟ୍ କରିବ ଇଏ। ଯଦି ଆମେ ବି ପାଇଁ ବାହାର କରିବା, then total work upon efficiency of B, then efficiency of A, ଯଦି ଏଫିସିଏନ୍ସି ଅଫ୍ ବି ବାହାର କରିବାର ଅଛି, ଦେନ୍ କ'ଣ କରିବା? Efficiency of A plus B plus C minus efficiency of C plus A। Efficiency of A plus B plus କେତେ? 13 by 2। A efficiency C plus A କେତେ ବାହାର କରିଥିଲେ ଆମେ? Efficiency of C plus A ବାହାରିଥିଲା 3, ମାନେ କେତେ ହେଲା? 13 by 2 minus 6, 13 by 2, 13 by 2 minus 6, minus 6 ହେଉଛି। LCM ନେଲା ପରେ କେତେ ହେବ? 13 minus 6 by 2 is equal to କେତେ ହେଲା? 7 by 2। ଯଦି ଏଫିସିଏନ୍ସି ଅଫ୍ ବି ବାହାରିଲା 7 by 2, then total work of B କେତେ ବାହାରିବ? 72 by 7 by 2 is equal to 144 by 7। ଯଦି ଆମକୁ କହିଛି ଟୋଟାଲ୍ ୱାର୍କ ଅଫ୍ ସି କ୍ୱେଶ୍ଚିନ୍ରେ ପଚାରିଛି, ଟୋଟାଲ୍ ୱାର୍କ ଅଫ୍ ସି କଲେ କ'ଣ? Total work upon efficiency of C। Total work କେତେ? 72। ଏଫିସିଏନ୍ସି ଅଫ୍ ସି ବାହାର କଲେ କ'ଣ ହେବ? Efficiency of A plus B plus C minus efficiency of A plus B। ଯଦି କଲେ 72, efficiency A plus B plus C କେତେ? 13 by 2 minus efficiency of A B କେତେ ନା 4, minus 72 by 13 minus 8 upon 2 କଲେ 144 upon 5।
ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, ଏ ଆଣ୍ଡ ବି ମିଶିକି ଗୋଟେ କାମକୁ, ପିସ୍ ଅଫ୍ ୱାର୍କକୁ କେତେ ଦିନ ସାରୁଛନ୍ତି ନା 6 ଡେଜ୍ରେ। ଏ ଏଲୋନ୍ ସେଇ କାମକୁ କେତେ ଦିନ କରୁଛି? 9 ଡେଜ୍ରେ। ଦେନ୍ ବି ସେଇ କାମକୁ କେତେ ଦିନରେ ସାରିବ କହିଛି। ମାନେ ଏ ପ୍ଲସ୍ ବି ଗୋଟେ କାମ କରୁଛନ୍ତି 6 ଡେଜ୍ରେ, ଏ ଏକା କରୁଛି କେତେ ଦିନରେ? 9 ଡେଜ୍ରେ। ଦେନ୍ ଏଇଟା ହେଲା କ'ଣ? ଟାଇମ୍। ଟୋଟାଲ୍ ୱାର୍କ ବାହାର କଲେ ଆମେ କ'ଣ କରିବା? ଏହାର LCM ନେଇଯିବା। LCM of 6 9 କେତେ ଆସିବ? 18। ଯଦି 18 ହେଲା, ଏ ବି, ସେ ଏ ବିର ଏଫିସିଏନ୍ସି କେତେ ହେବ? 18 divided by 3 is equal to 6, 18 divided by 9 is equal to 2। ଯଦି ଏର ଏଫିସିଏନ୍ସି 2 ହେଲା, then B, efficiency of B କେମିତି ବାହାର କରିବା ନା efficiency of A plus B minus efficiency of A. Efficiency of A plus B କେତେ? 3, ମାଇନସ୍ ଏଫିସିଏନ୍ସି ଅଫ୍ ଏ କେତେ? 2। ଆନ୍ସର୍ କେତେ ଆସିଲା? 1। ଦେନ୍ ଯଦି total time taken to complete the work by the B କେତେ ଆସିବ? ଟି ବି ଯଦି ବାହାର କରିବା, total work, total time to B, total work upon efficiency of B. Total work କେତେ? 18। ଏଫିସିଏନ୍ସି ଅଫ୍ ବି କେତେ? 1। 18 by 1 is equal to 18 days. ଏଠି କ୍ୱେଶ୍ଚିନ୍ ଦେଇଛି, A can do a work in 12 days, B can do that work in 18 days. If they work together for 4 days and A left, then the remaining can do by B. How many days B worked to finish the work? A ଗୋଟେ କାମ କେତେ ଦିନ ସାରୁଛି? 12 ଡେଜ୍। ବି ସେଇ କାମ କେତେ ଦିନ ସାରୁଛି? 18 ଡେଜ୍ରେ। ମାନେ ଏଇଟା ହେଲା ଟାଇମ୍। ଦେନ୍ ଟୋଟାଲ୍ ୱାର୍କ ଆମର କେତେ ବାହାରିବ ନା LCM ନେଇଯିବା। LCM of 12 and 18 କେତେ ଆସିବ? 36। 36 ହେଲେ ଏର ଏଫିସିଏନ୍ସି କେତେ ହେଲା? 3। ବିର ଏଫିସିଏନ୍ସି କେତେ ହେବ? 2। ଯଦି 3କୁ 2 ହେଲା, ଦେନ୍ ଟୋଟାଲ୍ ୱାର୍କ ହେଉଛି କେତେ? 36। 36ରୁ ସେମାନେ କେତେ ଦିନ ପାଇଁ କଲେ ଫାଷ୍ଟ ନା 4 ଡେଜ୍ ପାଇଁ। 4 ଡେଜ୍ ପାଇଁ କଲେ ମାନେ ଟୋଟାଲ୍ ୱାର୍କ କେତେ? ଟୋଟାଲ୍ ୱାର୍କରୁ ସେମାନେ କେତେ ସାରିଛନ୍ତି ନା 4 into efficiency of A plus B, ଦୁଇ ଜଣ ମିଶିକି କରିଛନ୍ତି। A plus B, efficiency of A plus B ହେଲେ କେତେ ହେଲା? ଟୋଟାଲ୍ ୱାର୍କ ହେଉଛି 36 minus 4 into 3 plus 2 କଲେ 36 minus 20 is equal to 16। 16 work ହେଲା। 16 ହେଲା ବୋଲେ ଏଇ ୱାର୍କକୁ କିଏ କରିବ? ବି ତ, ଏ ତ ପଳେଇଲା, ମାନେ ଏଇ କାମକୁ ଏକା ବି କରିବ। ବି ଯଦି କରିବ ଏକା, ଦେନ୍ ୟାକୁ କେତେ ଦିନ ଲାଗିବ? ଟୋଟାଲ୍ ୱାର୍କ ଅଛି କେତେ? 16। ତାର ଏଫିସିଏନ୍ସି କେତେ? 2। ରେଷ୍ଟ ଅଫ୍ ଲାଗି ଯେତେବେଳେ କରିବ ସିଏ total work 30, total work କେତେ? 16 ବାଇ 2 କଲେ is equal to 8। ମାନେ ରିମେନିଂ କାମକୁ ସେ କରିବ 8 ଡେଜ୍ରେ। ଯଦି ରିମେନିଂ କାମକୁ ସେ 8 ଡେଜ୍ରେ କଲା, ଦେନ୍ ସେ ଆଗରୁ କେତେ ଦିନ ପାଇଁ କରିଥିଲା? 4 ଦିନ ପାଇଁ କରିଥିଲା। ଦେନ୍ ଟୋଟାଲ୍ କାମ ସେ କେତେ ଦିନ ସାରିବ? 12 ଡେଜ୍ରେ। ଯଦି ସେ ରିମେନିଂ ପାଇଁ ପଚାରିଥାଏ, ଦେନ୍ 8 ଡେଜ୍। ଦେନ୍ ଟୋଟାଲ୍ ସେ କେତେ ଦିନ ପାଇଁ କଲା? Then 12 days. A and B can do a job in 6 days and 12 days respectively. ମାନେ ଏ ଗୋଟେ କାମକୁ ସାରୁଛି 6 ଡେଜ୍ରେ, ବି ସେଇ କାମକୁ ସାରୁଛି 12 ଡେଜ୍ରେ। ମାନେ ଏଇଟା ହେଲା ଟାଇମ୍। ଟୋଟାଲ୍ ୱାର୍କ କେତେ ହେବ ନା LCM ନେଇଗଲେ କେତେ ହେଲା? 12। ମାନେ ଏର ଏଫିସିଏନ୍ସି କେତେ? 2। ବିର ଏଫିସିଏନ୍ସି ହେଉଛି 1। ଦେନ୍ ସେ ପଚାରିଛି କ'ଣ? They began to work together, but 3 days before the completion of the job A leave off. ଏ ପଳେଇଲା। In how many days the work will work, how many days will the work complete? କେତେ ଦିନରେ ସେ କାମଟା କମ୍ପ୍ଲିଟ୍ ହେଇଥିବ? ମାନେ ଟୋଟାଲ୍ ୱାର୍କ ହେଉଛି କେତେ? 12। ଯେତେବେଳେ 12 ୱାର୍କ ଅଛି, ମନେକର ଏଇଠୁ ଏତିକି ଯାଏଁ, ଏଇଠୁ ଏତିକି ଯାଏଁ ଏ ବି ମିଶିକି କରିଛନ୍ତି। ଏଇଠୁ ଏତିକି ମନେକର 3 ଦିନ ହେଲା। 3 ଦିନକୁ ଏଇ 3 ଦିନରେ କିଏ କାମ କରିଛି ଏକା ନା ବି କରିଛି। 3 ଦିନରେ ସେ କେତେ କାମ କରିଥିବ? ତାର ଏଫିସିଏନ୍ସି କେତେ? 1। 3 ଦିନରେ ସେ ଦିନକୁ ଗୋଟେ ଗୋଟେ କାମ କଲା, ମାନେ ତିନିଟା ୱାର୍କ କରିଥିବ। ଟୋଟାଲ୍ ୱାର୍କ ହେଉଛି 12। 12 ହେଲା ମାନେ ଆଉ ଏଇଠୁ ଏତିକି କେତେ ରିମେନିଂ ୱାର୍କ କେତେ ଥିବ ନା 9 ୱାର୍କ।
ଯେହେତୁ ଏଇଠୁ ଏତିକି କାମକୁ ବି ଏକା କଲା, ଦେନ୍ ସେ ତିନିଟା ୱାର୍କ କରିଥିବ, ମାନେ ଟୋଟାଲ୍ ୱାର୍କ ଯଦି 12 ହେଲା, ସେଥିରୁ ତିନିଟା କାଟିଦେଲେ କେତେ ରହିଲା? ନଅଟା କାମ। ନଅଟା କାମକୁ ଏ ପ୍ଲସ୍ ବି ମିଶିକି କରିଛନ୍ତି। ଦେନ୍ ଏ ପ୍ଲସ୍ ବିର ଏଫିସିଏନ୍ସି କେତେ? 3। ମାନେ ଏମାନଙ୍କୁ କେତେ ଟାଇମ୍ ଲାଗିଥିବ? Time is equal to total work upon efficiency of A plus B. Total work କେତେ? 9। ତାଙ୍କର ଏଫିସିଏନ୍ସି ମିଶିଲେ କେତେ ହେଲା? 3। କାଟିଲେ କେତେ? 3। ଆଉ ଏଇଠୁ ଏତିକି ସେ ବି ଏକା କରିଛି, ତାକୁ କେତେ ଦିନ ଲାଗିଛି? 3 ଡେଜ୍। ମାନେ ଟୋଟାଲ୍ କେତେ ଦିନ ଲାଗିଲା? 6 ଡେଜ୍। ଆମେ ଆଉ ଗୋଟେ ଫର୍ମୁଲା ଦେଖିବା, MDH formula, ମାନେ M1 MDH upon W। ଏମ୍ଟା ହେଉଛି ନମ୍ବର ଅଫ୍ ପିପୁଲ୍, ମାନେ କେତେ ଜଣ କାମ କରୁଛନ୍ତି। ଡିଟା ହେଉଛି ଡେ, କେତେ ଦିନ ପାଇଁ କରୁଛନ୍ତି। ଏଚ୍ଟା ହେଉଛି ଆୱାର, ଡବ୍ଲୁଟା ହେଉଛି ୱାର୍କ ଅର୍ ୱେଜ୍। ଯଦି ଗୋଟେ କ୍ୱେଶ୍ଚିନ୍ ହେଇଛି, 5 men 10 toys, 5 men 10ଟା ଟଏଜ୍ ତିଆରି କରୁଛନ୍ତି 6 ଡେଜ୍ରେ, ପର୍ ଡେ କେତେ ଲେଖାଏଁ କାମ କରିକି? 6 ଆୱାର ଲେଖାଏଁ କାମ କରିକି। ଦେନ୍ ସେ ପଚାରିଛି 12 ମେନ୍ ପ୍ରିପେୟାର, 16ଟା ଟଏଜ୍ ତିଆରି କରୁଛନ୍ତି 8 ଆୱାର୍ସ କାମ କରିକି, ମାନେ କେତେ ଦିନ ଲାଗିବ? ଦେନ୍ ଯଦି ଆମେ ଲେଖିଦେବା M1 D1 H1 by W1 is equal to M2 D2 H2 by W2. M1 କେତେ? 5। D1 କେତେ? 6। H1 କେତେ? 6। W1 କେତେ? 10। Is equal to M2 କେତେ ଦେଇଛି? 12। D2 କେତେ? D2 ସେ ପଚାରିଛି। H2 କେତେ ଦେଇଛି? 8 ବାଇ W2 କେତେ ଦେଇଛି? 16। 8କୁ 16 କାଟିଲେ 2, 2କୁ କାଟିଲେ 6, 6କୁ ୟାକୁ କାଟିଲେ 6ରେ କଟିଲା, 5 କାଟିଲେ 2, 2 କାଟିଲେ 3, ମାନେ D2 is equal to 3 days। ଆମର ଆନ୍ସର୍ ଆସିଯିବ 3 ଡେଜ୍।